ତ ସମୟ ଭିତରେ 11ଟା ହେଇଯାଇଛି। ବର୍ତ୍ତମାନ ମିସ୍ତ୍ରୀ ଜୋରସୋର ଲାଗିଛନ୍ତି। ବର୍ତ୍ତମାନ ହୁଙ୍କା ମାଟି ଏବଂ ବାଲି ପଡ଼ିକି ପ୍ଲାଷ୍ଟର ଚାଲିଛି, ଯେଉଁଟା ପୁରୁଣା ମେଥଡ଼ରେ ହୁଏ। ଚାଲ ଯିବା ବୁଲିବା, ଆସ।
ଠିକ ଅଛି।
ସମସ୍ତଙ୍କୁ ହୃଦୟରୁ M2 family blog ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ଭିଡ଼ିଓକୁ ଏମିତି ଏମିତି ଦେଖୁଥିବେ। ଯଦିଓ ଲଙ୍ଗ୍ ଭିଡ଼ିଓ ବହୁତ ବିଳମ୍ବରେ ଆସୁଛି, କିନ୍ତୁ ଚେଷ୍ଟା କରୁଛୁ ଆଣିବା ପାଇଁ, କୌଣସି ଭିଡ଼ିଓ ମିସ୍ ନ ହେବ। ବର୍ତ୍ତମାନ ଦେଖନ୍ତୁ, ଭଗବତ ଗୋସାଇଙ୍କର ବାର୍ଷିକ ଉତ୍ସବ ପାଇଁ ଚାଲିଛି କାମ। ସମୟ ଭିତରେ ହେଇଯାଇଛି ଦିନ 10ଟା ଏବଂ କାମ ଆମର ସରିନି। ପୁଣି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୁଣି ଆରମ୍ଭ ହୋଇଯାଇଛି ସେ ଭଗବତ ଗୋସାଇଙ୍କ ବାର୍ଷିକ ଉତ୍ସବ। ପ୍ରିପାରେସନ୍ ଜୋରସୋର ଚାଲିଛି। ତ ମୁଁ ତ ନଥିଲି, ତା ପୂର୍ବରୁ ଆସିଲା ବେଳକୁ ଡାଳ ସବୁ ପଡ଼ିଯାଇଛି, କିନ୍ତୁ ଆଜି ସକାଳୁ ଆଉ ଫୁର୍ସତ ନାହିଁ, କାମ ଜୋରସୋର ଚାଲିଛି। ବର୍ତ୍ତମାନ ଯଜ୍ଞକୁଣ୍ଡ ପ୍ରସ୍ତୁତି ଚାଲିଛି। ପିଲାମାନେ ସକାଳୁ ଲାଗିକି ଏତ ସବୁ କାମ କରିଦେଇଛନ୍ତି। ଏପର୍ଯ୍ୟନ୍ତ ଦାନ୍ତ ବି ଘଷା ହେଇନି। ଏଇଠି ଦାନ୍ତ ଘଷୁଛି। ସମୟ ପାଖାପାଖି ହେଲାଣି 10ଟା 15। ତ କାଲିର ରହିଯାଇଛି
ଗାଜର ହାଲୁଆ।
ଗାଜର ହାଲୁଆ ଆଉ ଗୋଟେ ବାସି ରୁଟି।
ବାସିରୁ ସଜ ରୁଟି।
ସଜ ରୁଟି, ହଉ, ସଜ ରୁଟି। ମନ୍ଦିର ଟିକେ ଆସିଥିଲା, କ୍ଷୀରି ଟିକେ ରହିଯାଇଛି। ତ ଯେହେତୁ ସବୁ ମିଠା ଆଇଟମ୍ ହେଲା, ଟିକେ ଲୁଣି ଲୁଣି ସେଉ ମଧ୍ୟ ମିଳିଛି। ଏମିତିଆ କମ୍ବିନେସନ୍ କେହି ଖାଉନଥିବେ, ମୁଁ ଖାଉଛି।
ଆରେ ଡୁଙ୍ଗୁଲି ଟିକେ କଣ କରୁଛି?
ହୁଁ, କ'ଣ କ'ଣ ହସ ଖାଲି କରୁଛି, ଖାଲି ହସ କରୁଛି, ହସ ଖେଳ ଚାଲି। ତ ସମୟ ଭିତରେ 11ଟା ହେଇଯାଇଛି। ବର୍ତ୍ତମାନ ମିସ୍ତ୍ରୀ ଜୋରସୋର ଲାଗିଛନ୍ତି। ବର୍ତ୍ତମାନ ହୁଙ୍କା ମାଟି ଏବଂ ବାଲି ପଡ଼ିକି ପ୍ଲାଷ୍ଟର ଚାଲିଛି, ଯେଉଁଟା ପୁରୁଣା ମେଥଡ଼ରେ ହୁଏ। ତ ଯେହେତୁ ଆସନ୍ତା କାଲି ରହିଛି, ଯଜ୍ଞ ରହିଛି, ତ ସେଥିପାଇଁ ପ୍ରସ୍ତୁତ ଚାଲିଛି ଯଜ୍ଞକୁଣ୍ଡ। ଏଠି ବି କାମ ଚାଲିଛି, ଦେଖନ୍ତୁ। ତ ଭିଡ଼ିଓରେ ଆପଣ ବନେଇ ରୁହନ୍ତୁ। ତ ଏ କାମ ତ ମିସ୍ତ୍ରୀଙ୍କ ଦ୍ୱାରା ଚାଲୁଥିବ। ତ ବର୍ତ୍ତମାନ ଭୋକ ଲାଗିଲାଣି। ତ ଘରେ କ'ଣ କ'ଣ ବ୍ୟବସ୍ଥା ହେଇଛି, ଚାଲନ୍ତୁ ଖାଇବା ପାଇଁ ବ୍ୟବସ୍ଥା କରିବା। ତ ଦେଖନ୍ତୁ, ୟା ଭିତରେ ସମୟ 1:30। ଖାଇବା ପାଇଁ ହେଇଛି ଜହ୍ନି ଆଳୁ ଏବଂ ଛତୁ ତରକାରୀ ହେଇଛି, ସଜନା ଛୁଇଁ ଆଳୁ ଭଜା ହେଇଛି, ଭାତ, ଡାଲମା ଏବଂ ଦହି ଭେଣ୍ଡିର କାଞ୍ଜି ହେଇଛି। ତ ଜାଣିପାରୁଥିବେ, ପୁରା ଦେଶୀ ଖାନା ଏବଂ ଅତି ସୁନ୍ଦର ପ୍ରିପାରେସନ୍ ହେଇଥିବ ବୋଲି ଭାବୁଛି। ତ ଚାଲନ୍ତୁ ଖାଇନେବା। ଖାଇସାରିଲା ପରେ ମୋର ଅନେକ କାମ ଅଛି। ଖାଇବା ତ ସରିଗଲା, କିନ୍ତୁ ଖାଇବା ପରେ ରେଷ୍ଟ ମିଳିଲା ନାହିଁ, କାରଣ ଯଦି ରେଷ୍ଟ ନେଲେ କାମ ହେଇପାରିବ ନାହିଁ। ତ ଯେହେତୁ ବାର୍ଷିକ ଉତ୍ସବ ଆୟୋଜନ ପାଇଁ ଟିକେ ସମୟ ଲାଗିଥାଏ, କିନ୍ତୁ ଆମ ପାଖରେ ସମୟ ବହୁତ କମ୍ ଥିଲା, କାରଣ ସମସ୍ତେ ନିଜ ନିଜ ଜବ୍ରେ ବ୍ୟସ୍ତ ଅଛନ୍ତି। ତ ଅଳ୍ପ ସମୟ ଭିତରେ କେମିତି ସମୟ ଦେଇକି ଆଡ଼ଜଷ୍ଟ କରି କରିବାକୁ ପଡ଼ିବ, ଟିକେ ଫୁଲ୍ ପରିଶ୍ରମ କରିବାକୁ ପଡ଼ୁଛି। ତ ଘର ପାଖରେ ଯେହେତୁ ହେଉଛି, ସବୁ କାମ ପାଖାପାଖି ପ୍ରାୟ ବୁଝିବାକୁ ପଡ଼ୁଛି ଏବଂ ଅନ୍ୟମାନେ ମଧ୍ୟ ଖୁବ୍ ଜୋରରେ ସହଯୋଗ କରୁଛନ୍ତି, ଯାହାଫଳରେ କାମ ଏତେ ବାଟ ଆଗେଇ ପାରିଛି। ତ ବର୍ତ୍ତମାନ ଚାଲନ୍ତୁ ତାକୁ ନାଲି ମାଟି ବା ରଙ୍ଗ ମାଟି ଯେଉଁ କହନ୍ତି, ତାକୁ ଏଥିରେ ତାକୁ ଲେପ ଦେଇଦେବା, ଯାହାଫଳରେ କି ସମ୍ପୂର୍ଣ୍ଣ କୁଣ୍ଡ ନାଲି ହେଇଯିବ ଏବଂ ସମ୍ପୂର୍ଣ୍ଣ ଯଜ୍ଞ ମଣ୍ଡପ ବା ଯଜ୍ଞଶାଳା ନାଲି ରଙ୍ଗର ହେଇଯିବ। ତ ଚାଲନ୍ତୁ ତା ସମ୍ପୂର୍ଣ୍ଣ ନାଲି ରଙ୍ଗରେ ଆଚ୍ଛାଦିତ କରିବା। ରାତିରେ ପୁଣି ଅଛି ମଣ୍ଡଳ ପକାଇବାର ବ୍ୟବସ୍ଥା ଅଛି। ତ ଆପଣ ଆଗକୁ ଦେଖନ୍ତୁ। ୟା ଭିତରେ ସମୟ ହେଇଗଲାଣି 4ଟା, ଏପଟେ ଯଜ୍ଞ ବେଦୀ ବର୍ତ୍ତମାନ ଲିପା ସରିଯାଇଛି ରଙ୍ଗମାଟି ଏବଂ ଗୋବରରେ। ତ ଏମାନେ ସବୁ ଶୋଇକି ଉଠିଲେଣି। ଆମର ଝାଳନାଳରେ କାମ ଏଠି ଚାଲିଛି। ଡିମି ଡିମି ହେଇକି ଇଏ ଏଠି ଚାହିଁଛି, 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 ଟିକେ ଟିକେ ହସୁଛି। କିଛି ବୁଝିପାରୁନି, ହେଲେ ହସୁଛି। ଆଉ ଚାଲ ଯିବା ବୁଲିବା, ଆସ। ତ ଦେଖନ୍ତୁ, ୟା ଭିତରେ ଯଜ୍ଞ କୁଣ୍ଡ ପୁରା ଗୋବର ଏବଂ ରଙ୍ଗ ମାଟିରେ, ନାଲି ମାଟିରେ ସମ୍ପୂର୍ଣ୍ଣ ଲିପା ସରିଛି। ମାଟି ଆସି ଆଗରୁ ରହିଥିଲା। ତ ରାତିରେ ଆଜି ଅଙ୍କୁରାରୋପଣ ଅଛି ଏବଂ ରାତିରେ ମଣ୍ଡଳ ପଡ଼ିବାର ଅଛି। ତ ଦେଖାଯାଉ ଆଗକୁ ଆଉ କ'ଣ କାମ ହେଉଛି। ତ ସମୟ ଭିତରେ ହେଇଗଲାଣି ଅପରାହ୍ନ 5ଟା। ବର୍ତ୍ତମାନ ଚାଲିଛି ଆମ୍ବ ତୋରଣ, ଝାଲେରି ଏବଂ କଦଳୀ ଗଛ ବନ୍ଧାବନ୍ଧି ଚାଲିଛି। ଷ୍ଟେଜ୍, ଯଜ୍ଞ ମଣ୍ଡପ ପାଖାପାଖି ଆମର ପୁରା ସଜାସଜି ହେଇଗଲାଣି। ତ ଆଉ ଅଳ୍ପ କିଛି ସମୟ ବାକି, ରାତିରେ ରହିଛି ଅଙ୍କୁରାରୋପଣ କାର୍ଯ୍ୟକ୍ରମ। ଦେଖାଯାଉ, ଭିଡ଼ିଓରେ ଆପଣ ବନେଇ ଦିଅନ୍ତୁ। ସମୟ ହେଇଯାଇଛି ବର୍ତ୍ତମାନ 5:30। ତ ଗରମ ଯଦିଓ ଟିକେ କମିଯାଇଛି, କିନ୍ତୁ ମୋତେ ମିଳିଯାଇଛି ବେଲପଣା। ଅଧା କାମରେ ଛାଡ଼ିକି ମୁଁ ଆସିଛି। ତ ବେଲପଣାର ମଜା ମୁଁ ନେଉଛି। କଦଳୀ ଗୋଲମରିଚର ଫ୍ଲେଭରଟା ବହୁତ ବଢ଼ିଆ ଅଛି। ତା ଭିତରେ ସମୟ ହେଇଯାଇଛି ରାତି 8ଟା। ତ ଜିନିଷପତ୍ର ସବୁ ସଜଡ଼ା ହେଇଯାଇଛି। ଦେଖନ୍ତୁ, ମାତୃପୂଜା ଶାଢ଼ୀ ରହିଛି, କୃଷ୍ଣଙ୍କର ଗୋଟେ ବସ୍ତ୍ର ରହିଛି, ତ ଏଠି କିଛି ଗାମୁଛା ରହିଛି, ନଡ଼ିଆ ରହିଛି, ମାଳ ରହିଛି। ତ ଏତେ ଜିନିଷ ମଧ୍ୟ ରହିଛି ଏଠି। ତ ଏଠି ମୁରୁଜ, ସାଲୁକନା, ଅନ୍ୟାନ୍ୟ ସବୁ ପୂଜା ସାମଗ୍ରୀ ଅଛି। ତାକୁ ରେଡ଼ି କରିକି ନେବା ମନ୍ଦିରକୁ। ତ ଯେଉଁ ବାର୍ଷିକ ଉତ୍ସବର ତିଆରି ଚାଲିଛି, ଖୁବ୍ ଜୋରସୋରରେ ଚାଲିଛି। ତ ଆଗକୁ ଚାଲନ୍ତୁ ନେଇକି ଯିବା ଏବଂ ମଣ୍ଡଳ ପଡ଼ିବ ଅଳ୍ପ ସମୟ ଭିତରେ, ତାକୁ ଆରମ୍ଭ କରିବା।
ଝିଅଟା ଆସିବନି, ମନଟା ଦୁଃଖ ଲାଗିଲା।
ପାଖକୁ ଆଣ, ଭିଡ଼ିଓ କରେ, ଫଟୋ ଗୋଟେ ମାରେ। ହଁ।
ସଖା ନମାମି ହେ ଜଗନ୍ନାଥ ସ୍ୱାମୀ, ସଖା ହେ, ସଖା ହେ, ସଖା ହେ, ସଖା।
ତ ୟା ଭିତରେ ସମୟ ହେଇଯାଇଛି ରାତି 8ଟା। ବର୍ତ୍ତମାନ ଚାଲିଛି ବିଭିନ୍ନ ପୂଜାର ବିଧି ଅନୁସାରେ ବା ଯଜ୍ଞର ବିଧି ଅନୁସାରେ ବିଭିନ୍ନ ଦେବାଦେବୀଙ୍କର ମଣ୍ଡଳ ଅର୍ଥାତ୍ ମୁରୁଜ ପକା କାର୍ଯ୍ୟକ୍ରମ ଚାଲିଛି। ତ ଆମ ଗ୍ରାମରେ ଯେହେତୁ ସମସ୍ତେ ପ୍ରାୟ ବ୍ରାହ୍ମଣ ଅଛନ୍ତି, ବ୍ରାହ୍ମଣ ଶାସନ ଗାଁ କହିଲେ ଚଳେ। ତ ସମସ୍ତେ ପୂଜା କାମ ପ୍ରାୟ ଜାଣନ୍ତି। ତ ମଣ୍ଡଳ ପକାଇବାରେ ସମସ୍ତେ ବ୍ୟସ୍ତ। ତ ୟା ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ, ସମ୍ପୂର୍ଣ୍ଣ ଯଜ୍ଞ ଦିନର ଭିଡ଼ିଓ ଦେଖିବାକୁ ପାଇବେ। ତ ଦେଖନ୍ତୁ, ମୁରୁଜରେ କେତେ ସୁନ୍ଦର ସୁନ୍ଦର ମଣ୍ଡଳ ପକାଯାଉଛି। ତ ଦେଖିପାରୁଥିବେ, ପୂର୍ବରୁ ମୁଁ ସବୁ ପୂଜା ସାମଗ୍ରୀ ସଜାଡ଼ିକି ଆଣିକି ରଖିଦେଇଛି ଏବଂ ଏଠି ଯଜ୍ଞ ବେଦୀରେ ବା ଯଜ୍ଞ ବେଦୀକୁ, ଯଜ୍ଞ କୁଣ୍ଡକୁ ସଜାଇବା ପାଇଁ ସାମାନ୍ୟତମ ଚେଷ୍ଟା ଜାରି ରଖିଛି। ଅନ୍ୟମାନେ ମଧ୍ୟ ମୋତେ ସହଯୋଗ କରୁଛନ୍ତି। ତ ଆସନ୍ତୁ ଦେଖିବା ଯଜ୍ଞ ବେଦୀର ମୁରୁଜ ପକା କେମିତି ଲାଗୁଛି ଆପଣଙ୍କୁ। ତ ଯଦି ଦେଖିବା, ଦେଖନ୍ତୁ, ପ୍ରଥମେ ଯଜ୍ଞ ବେଦୀର ସବା ଉପରେ ଦିଆଯାଇଛି ଧଳା ରଙ୍ଗ ଏବଂ ଦ୍ୱିତୀୟ ସୋପାନରେ ଦିଆଯାଇଛି ନାଲି ରଙ୍ଗ ଏବଂ ତୃତୀୟ ସୋପାନରେ ଦିଆଯାଇଛି କଳା ରଙ୍ଗ। ଏହି ବିଧି ଅନୁସାରେ ବର୍ତ୍ତମାନ ତାକୁ ଚିତ୍ରିତ କରିବାକୁ ପଡ଼ିବ। ତ କେତେ ସୁନ୍ଦର ହେଇପାରୁଛି, ତ ତା ପାଇଁ ଶତ ଚେଷ୍ଟା କରିବା।
ତ ଦେଖନ୍ତୁ, ଧଳା ରଙ୍ଗ ଉପରେ କର୍ଣ୍ଣର ଦିଆଯାଇଛି, ଗ୍ରୀନ୍ ଏବଂ ନାଲିର ଗୋଟେ କମ୍ବିନେସନ୍ ଦିଆଯାଇଛି। ତ ମୋଟାମୋଟି କହିବାକୁ ଗଲେ ଯଜ୍ଞବେଦୀକି ଏମିତି ସଜେଇ ଦିଆଯାଇଛି। ଆପଣ ନିଜେ ବିଚାର କରନ୍ତୁ ଏବଂ ଅନୁମାନ କରନ୍ତୁ, ଯେଉଁ ମୁରୁଜ ପକାଯାଇଛି ବା ମଣ୍ଡଳ କଟି ଦିଆଯାଇଛି, ତ କେମିତି ସୁନ୍ଦର ହେଇଛି ଏବଂ କେମିତି ଆପଣଙ୍କୁ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଯଜ୍ଞ ଭିଡ଼ିଓ ୟା ପରେ ଦେଖିବେ ଆପଣ ନିଶ୍ଚିତ ଭାବରେ। ରହୁଛୁ, ନମସ୍କାର। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।